ମୁଖ୍ୟମନ୍ତ୍ରୀ ଓ ତାଙ୍କର ବ୍ୟକ୍ତିଗତ ସଚିବଙ୍କୁ ନେଇକରି ବର୍ତ୍ତମାନ ସାରା ରାଜ୍ୟରେ ଯେଉଁ ଚର୍ଚ୍ଚା ହେଉଛି, ତା ଉପରେ ମୁଖ୍ୟମନ୍ତ୍ରୀ ସାମ୍ବାଦିକ ସମ୍ମିଳନୀ ଡାକି ସ୍ପଷ୍ଟ କରିଦିଅନ୍ତୁ। ତାଙ୍କର ବ୍ୟକ୍ତିଗତ ସଚିବ କହୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେ ସବୁ କାର୍ଯ୍ୟ କରୁଛନ୍ତି। ଲୋକେ ସନ୍ଦେହ କରୁଛନ୍ତି ମୁଖ୍ୟମନ୍ତ୍ରୀ ପ୍ରକୃତରେ ତାଙ୍କୁ ସେ କ୍ଷମତା ହସ୍ତାନ୍ତର କରିଛନ୍ତି କି? ଏବଂ ଆଜି ସମ୍ବାଦର ସମ୍ପାଦକ ଯେଉଁ ସମ୍ପାଦକୀୟ ଲେଖିଛନ୍ତି ଯେ ଲୋକେ ଯେଉଁ କ୍ଷମତା ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ସେ କ୍ଷମତା ସେ ଅନ୍ୟ କାହାକୁ ହସ୍ତାନ୍ତର କରିପାରିବେ ନାହିଁ। A power delegated to somebody cannot be redelegated to others. ତାହେଲେ ଏଇ ଯେଉଁ ସବୁ ସନ୍ଦେହ ସୃଷ୍ଟି ହେଉଛି, ମୁଖ୍ୟମନ୍ତ୍ରୀ ସାମ୍ବାଦିକ ସମ୍ମିଳନୀ ଡାକି ତାହା ସ୍ପଷ୍ଟ କରନ୍ତୁ ଏବଂ ପ୍ରକୃତ ତଥ୍ୟ ଲୋକେ ଜାଣିବାର ଅଧିକାର ଅଛି।